କାଲି ଭେଟଘାଟରେ ଭିତିରି କଥା ହେଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ। ତେବେ ଦର୍ଶକ ବନ୍ଧୁ, ପୁଣି ଜେଲରେ ସାକ୍ଷାତ କଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ବହୁ ଚର୍ଚ୍ଚିତ ଲେଡି ବ୍ଲାକମେଲ୍ ଅର୍ଚ୍ଚନା ନାଗ ମାମଲାରେ ସ୍ୱାମୀ ଜଗବନ୍ଧୁ ଓ ଅର୍ଚ୍ଚନା ରବିବାର ପୁଣି ଝାଡ଼ପଡ଼ାର ସ୍ୱତନ୍ତ୍ର କାରାଗାରରେ ପରସ୍ପରକୁ ଭେଟିଛନ୍ତି। ଜେଲରେ ଭେଟଘାଟ ବେଳେ ଉଭୟଙ୍କ ମୁହଁ ଶୁଖିଯାଇଥିଲା। ତେବେ ଦମ୍ପତିଙ୍କର କୋଟି କୋଟି ଟଙ୍କାର ସାମ୍ରାଜ୍ୟକୁ ନେଇ ଇଡି ଖୋଳତାଡ଼କୁ ନେଇ ଟେନସନରେ ଥିବା ସୂଚନା ମିଳିଛି। ରବିବାର ଦିନ ପତି ପତ୍ନୀ ପରସ୍ପରକୁ ଭେଟିଥିଲେ। ଏଥର ମଧ୍ୟ ଉଭୟ ଭେଟିବା ପାଇଁ ପୂର୍ବରୁ ଆବେଦନ କରିଥିଲେ। ଜେଲ୍ ଅଧୀକ୍ଷକ ସତ୍ୟ ପ୍ରକାଶଙ୍କ ଅନୁମୋଦନ କ୍ରମେ ବରାବର 10ଟା 30ରେ ଉଭୟଙ୍କ ଜେଲ୍ କାର୍ଯ୍ୟାଳୟରେ ଭେଟଘାଟ ହୋଇଥିଲା। ପ୍ରାୟ 15 ମିନିଟ୍ ଉଭୟ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ଭେଟଘାଟ ବେଳେ ଜେଲ୍ର ସନ୍ତୋଷିନୀ ଦାସ ଓ ମହିଳା ୱାର୍ଡର ଉପସ୍ଥିତ ଥିଲେ। ସୂଚନା ମୁତାବକ, ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ହନିଟ୍ରାପ୍ ମାମଲାରେ ଯେବେଠାରୁ ଇଡିର ପ୍ରବେଶ ହୋଇଛି, ସେବେଠାରୁ ଉଭୟଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଉଭୟ କେମିତି ଏତେ ବଡ଼ ସାମ୍ରାଜ୍ୟର ମାଲିକ ହେଲେ, କେଉଁ ଉପାୟରେ କୋଟି କୋଟି ଟଙ୍କା ସଞ୍ଚିଛନ୍ତି, ସେସବୁର ଭିତିରି ଖବର କେବଳ ଉଭୟଙ୍କ ପାଖରେ ଅଛି। ଯଦି ଇଡି ଏସବୁ ତଥ୍ୟ ଖୋଳି ବାହାର କରିବ, ତେବେ ଆଗକୁ ଅଡ଼ୁଆ ବଢ଼ିପାରେ ବୋଲି ସେମାନେ ଆଶଙ୍କାରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭାଇରାଲ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଧନ୍ୟବାଦ। ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓର ଏପିସୋଡ଼ରେ।